Hello friend, Jay Jagannath. Welcome back to my YouTube channel. Last ଭିଡ଼ିଓରେ ଦେଖିଲେ ଆପଣମାନେ, ଆମେ ଯାଇଥିଲୁ ଜଲ ମହାଦେବ। ତ ଚାଲନ୍ତୁ, ଏବେ ଯିବା ନୃସିଂହନାଥ ଟେମ୍ପଲ୍। ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ରହିଛି ଐତିହାସିକ ମନ୍ଦିର, ଯାହାକି ନୃସିଂହନାଥଙ୍କ ନାମରେ ପରିଚିତ। ଏଠି ନୃସିଂହନାଥ ପୂଜା ପାଉଛନ୍ତି ଏକ ବିରାଡ଼ି ରୂପରେ। ଚାଲନ୍ତୁ, ପ୍ଲେସ୍ର ଭ୍ୟୁକୁ ଏନ୍ଜୟ କରିବା। ଏଠି ସବୁ କଳାକୃତି ହେଇଛି, ଯାହାକି ମହାଭାରତ ଯୁଦ୍ଧରେ ହେଇଥିଲା। ଏଠି ରହିଛି ନୃସିଂହନାଥଙ୍କ ପ୍ରତିଚିତ୍ର, ଯାହାକି କେମିତି ମନ୍ଦିର ନିର୍ମାଣ ହୋଇଥିଲା, କେମିତି ନୃସିଂହନାଥ ଏକ ବିରାଡ଼ି ରୂପରେ ପୂଜା ପାଇଲେ, ତ କେମିତି ଏ ମନ୍ଦିର ପ୍ରତିଷ୍ଠା ହେଲା। ଏଠିକାର ପାଟଣାଗଡ଼ ରାଜାଙ୍କୁ ପ୍ରଭୁ ଶ୍ରୀ ନାରାୟଣ ସ୍ୱପ୍ନ ହେଇଥିଲେ। ସ୍ୱପ୍ନ ହେଲା ପରେ ରାଜା ତାପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମନ୍ଦିର ସାଇଡ଼ରେ ଗୋଟେ ଝରଣା ଅଛି, ଯାହାକି ଗନ୍ଧମାର୍ଦ୍ଦନ ପର୍ବତ ଉପରରୁ ଆସିଛି। ଚାଲନ୍ତୁ, ସେଇଠିକାର ଭ୍ୟୁକୁ ଦେଖିବା। ନୃସିଂହନାଥଙ୍କୁ ଦର୍ଶନ କରିବା ପରେ ଆଉ ଝରଣାର ଭ୍ୟୁକୁ, ମନ୍ଦିରର ଭ୍ୟୁକୁ ଦେଖିବା ପରେ ଏବେ ଯିବା ରୋଷେଇ କରିବା, ଯାହାକି ବହୁତ ଲେଟ୍ ବି ହେଇଯାଇଥିଲା, 3ଟା ହେଇଯାଇଥିଲା। ତ ଆମେ ପ୍ଲେସ୍ ଖୋଜିବା ପରେ ରୋଷେଇ ଷ୍ଟାର୍ଟ କରିଦେଇଥିଲୁ ସବୁ ଭାଇମାନେ ମିଶିକି। ସବୁ ଭାଇ ମିଶିକି ରୋଷେଇ କରିବା ପରେ ଆମେ ବସିଥିଲୁ ଖାଇବାକୁ, ଯାହାକି ବହୁତ ଟାଇମ୍ ହେଇଯାଇଥିଲା, 6:30 ବାଜି ଯାଇଥିଲା ସେଇ ଟାଇମ୍ରେ।
ରୋଷେଇ ସରି ଖାଇସାରିବା ପରେ ଆମେ ସବୁ ଭାଇ ସବୁ କାମ ସାରିକି, ଯାହାକି ସବୁ ପ୍ୟାକ୍ କରିକି ଆଉ ଥରେ ବାହାରି ଗଲୁ। ସେଠି ଲଜ୍ ମିଳିବା ବହୁତ କଷ୍ଟକର ହେଇଯାଇଥିଲା। ଲାଷ୍ଟରେ ଗୋଟିଏ ଧର୍ମଶାଳା ମିଳିଲା। ଧର୍ମଶାଳାର ଗୋଟିଏ ରୁମ୍ ବୁକ୍ କରି ଆମେ ସବୁ ଭାଇ ଆରାମସେ ରହିଥିଲୁ। ସେ ଭିତରେ ରୁମ୍ର କଷ୍ଟ ଆମକୁ ପଡ଼ିଯାଇଥିଲା 1400 ଟଙ୍କା। ତ ବହୁତ ଅଧିକା ହେଇଯାଇଥିଲା। ଗୋଟିଏ ରାତି ଷ୍ଟେ କରିବା ପାଇଁ 1400 ଟଙ୍କା ଅଧିକ ହେଇଯାଇଥିଲା ଆମମାନଙ୍କ ପାଇଁ। ଆସିଲା ପରେ ସବୁ ସାମାନ ଓହ୍ଲେଇକି ଆଉ ଥରେ ଆମେ ରୋଷେଇ ଷ୍ଟାର୍ଟ କରିଦେଇଥିଲୁ, ଯାହାକି ଗେଟ୍ ପଡ଼ିଯାଇଥାନ୍ତା 9ଟାରେ। ତ ଓନର୍ କହିଲେ ଆମକୁ ଜଲ୍ଦି କରିବା ପାଇଁ, 9:30 ଭିତରେ ସବୁ ସାରିବା ପାଇଁ। ତ ଖାଇଥିଲୁ ଆମେ 6ଟାରେ। ତ ଆଉ ଥରେ କେମିତି ଖାଇବୁ ବୋଲି ଆଉ ଥରେ ସବୁ ରେଡ଼ି କରିଲୁ। ଆଉ ଥରେ ଯାହାକି ଟିକେ ନିକେ କରି ସବୁ ଖାଇକି ସବୁ ରେଡ଼ି କରିଦେଇଥିଲୁ। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଗୋଟେ ନୂଆ ପ୍ଲେସ୍। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।